ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଇନକମ୍ ଟ୍ୟାକ୍ସ ରିଟର୍ନ ITR file କରିବା ପାଇଁ ଫାଇନାନ୍ସିଆଲ ଇୟର 2024-25 ଅର୍ଥାତ୍ ଆସେସମେଣ୍ଟ ଇୟର 25-26 ପାଇଁ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ପାଇବେ ବହୁତ ଗୁଡ଼ିଏ ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ସର ସୁବିଧା। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା, ଆପଣମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେଥିରେ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ସୁବିଧା ସବୁ ପାଇବେ ହେଲା। ତେଣୁ ବୁଝିବାକୁ ପଡ଼ିବ। ତେଣୁ ବୁଝିବା ପୂର୍ବରୁ ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ କେମିତି କ'ଣ କରିବେ। ଆପଣମାନେ ଆପଣଙ୍କର ଓକିଲ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାଙ୍ଗରେ କନସଲ୍ଟ କରିକି ଆପଣମାନେ ନିଜର ଚାର୍ଟାର୍ଡ ସରି ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲଟା ଆପଣମାନେ ସହଜରେ କରିପାରିବେ। ତେଣୁ ଦେଖନ୍ତୁ ଏଠି ତ ପ୍ରଥମେ ଆମର ଡିଡକ୍ସନ୍ସ ମୁଁ ଦେଖେଇ ଦେଉଛି, ବିଭିନ୍ନ ପ୍ରକାର ଡିଡକ୍ସନ୍ ସବୁ ଅଛି। ତାପରେ ଆପଣମାନେ କ'ଣ କରିବେ ନା, ୟା ପରେ ଅଛି ସାଲାରିଡ୍ ଏମ୍ପ୍ଲୟି ମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଡିଡକ୍ସନର କଲମ କରାହେଇଛି, ତାକୁ ମଧ୍ୟ ମୁଁ ଦେଖେଇଦେବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ତ ପ୍ରଥମେ ହେଉଛି ଡିଡକ୍ସନ୍ସ ଅଣ୍ଡର ନ୍ୟୁ ଟ୍ୟାକ୍ସ ରିଜିମ୍ରେ କ'ଣ କ'ଣ ପ୍ରଥମ ଦେଖାଉଛି ନା, ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ହେଲା to provident fund or NPS or PPF ବା EPF ହେଲା। ତ ଆପଣମାନଙ୍କର ଯଦି ଇଣ୍ଡିଭିଜୁଆଲ ଆପଣମାନେ NPS ବା ନ୍ୟୁ ପେନସନ୍ ସିଷ୍ଟମ, UPS ବି ଏଥିରେ ଯିବ, କାରଣ UPS is a branch of NPS ହେଲା। ତେଣୁ ଏନ୍ପିଏସ୍ରେ ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି ବା ଏନ୍ପିଏସ୍ରେ ଆପଣମାନେ ଡିଡକ୍ସନ୍ କରୁଛନ୍ତି, କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ଯେଉଁ 10%, ତ ସେଇ କଣ୍ଟ୍ରିବ୍ୟୁସନ୍ ଥ୍ରୁରେ ଆପଣମାନେ 80CCD(1) section ଲେଖା ହେଇଛି, ସେଇ ସେକ୍ସନ୍ ଅନୁସାରେ ଆପଣମାନେ କ'ଣ କରିବେ ନା ନିଜର ଟ୍ୟାକ୍ସ ଡିଡକ୍ସନକୁ କ୍ଲେମ୍ କରିପାରିବେ। ଯଦିଓ ଏନ୍ପିଏସ୍ରେ ଅଛି, ସେଇ ଜିନିଷଟି ପିପିଏଫ୍ରେ ମଧ୍ୟ ଆପ୍ଲିକେବୁଲ୍ ହେଉଛି, ଇପିଏଫ୍ରେ ହେଲା। PPF, EPF ସବୁ, EPF employee provident fund ହେଲା। ତାପରେ ନେକ୍ସଟ ହେଉଛି ଆପଣମାନଙ୍କର ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ୍ ଫଣ୍ଡ, ଯେଉଁଟାକି ଏମ୍ପ୍ଲୟର ଆପଣମାନଙ୍କୁ ଯିଏ ଚାକିରି ଦେଇଛି, ସେ ଆପଣଙ୍କୁ ଯେଉଁ ଏନ୍ପିଏସ୍ରେ 14% ଦେଉଛି, ସେ 14% ନ ହେଇକି ଆପଣମାନଙ୍କର 10% ଅଫ୍ the ସାଲାରୀଟା ଆପଣମାନେ କ'ଣ କରିବେ ନା କ୍ଲେମ୍ କରିପାରିବେ ଡିଡକ୍ସନରେ। ସେ ନିୟମଟା ହେଉଛି 80CCD(2)। ତ ଏଠି 80CCD(1), 80CCD(2) income ଟ୍ୟାକ୍ସର ପ୍ଲେଲିଷ୍ଟ କରାହେଇଛି ଆମର, ସେଥିରେ ଆପଣମାନେ ପୁରା ଡିଟେଲ ଭିଡ଼ିଓ ପାଇଯିବେ। 80C1D 1ଟା କ'ଣ, ଟୁଟା କ'ଣ, କେମିତି ଆପଣମାନେ ଟ୍ୟାକ୍ସ ଡିଡକ୍ସନ୍ କ୍ଲେମ୍ କରିବେ, ତାକୁ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତାପରେ ଇନକମ୍ ଟ୍ୟାକ୍ସ ଯେଉଁ ଆମର କଟିବା, ଆଉ କେଉଁଥିରେ କଟିପାରିବ ନା ଫ୍ରମ୍ ଲାଇଫ୍ ଇନ୍ସୁରାନ୍ସ, ଅର୍ଥାତ୍ LIC ଆପଣ କରିଛନ୍ତି କି ଇନ୍ସୁରାନ୍ସ ପଲିସି କିଛି କରିଛନ୍ତି, ଲାଇଫ୍ ଇନ୍ସୁରାନ୍ସ ପଲିସି, ସେଥିରେ ଆପଣ ସେକ୍ସନ୍ 10(10D)ର ସ୍କୋୟାର କ'ଣ ଅଛି, ଏଇ ସେକ୍ସନ୍ ଅନୁସାରେ ଆପଣମାନଙ୍କର ଇନ୍ସୁରାନ୍ସ ପଲିସି ଉପରେ ଆପଣମାନେ କ'ଣ କରିପାରିବେ ନା ତାକୁ ଟ୍ୟାକ୍ସ ବଞ୍ଚେଇ ପାରିବେ, ଡିଡକ୍ସନ୍ କ୍ଲେମ୍ କରିପାରିବେ। ଏ ସବୁ ଜିନିଷ ଦେଖାହେଉଛି ନ୍ୟୁ ଟ୍ୟାକ୍ସ ରେଜିମ୍ ଅନୁସାରେ ଦେଖାହେଉଛି, ପୁରୁଣାରେ ନୁହଁ। ସବୁ ଯାକ ନୂଆ ଟ୍ୟାକ୍ସ ରିଜିମ୍ ଅନୁସାରେ ଆପଣମାନଙ୍କୁ ଦେଖାହେଉଛି। ନେକ୍ସଟ ହେଉଛି ଆମର ଦେଖିଦେବା ଆଉ କ'ଣ ଅଛି ନା ଲିଭ୍ ଏନକାସମେଣ୍ଟ। ଲିଭ୍ ଏନକାସମେଣ୍ଟ ଯଦି ଆପଣମାନେ ବୁଝିବାକୁ ଚାହୁଁଛନ୍ତି ଭଲ କି, ପୁରା ଡିଟେଲ ଭିଡ଼ିଓ ଲିଭ୍ ଏନକାସମେଣ୍ଟ କ'ଣ ଅଛି, କେତେ ପରିମାଣରେ ପଇସା କଟୁଛି, କେତେ ପାଇବେ ଆପଣମାନେ, ତ ସେଇ ଜିନିଷର ଡିଟେଲ ଭିଡ଼ିଓଟି ଆଭେଲେବଲ୍ ଅଛି। ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ଗୋଟେ ପ୍ଲେଲିଷ୍ଟ କରାହେଇଛି, ସେଥିରେ ଆପଣମାନେ ପାଇଯିବେ ଲିଭ୍ ଏନକାସମେଣ୍ଟ କ'ଣ ଆଉ କେମିତି କ'ଣ କାଲକୁଲେସନ୍ ହେଉଛି। ସେ ସେକ୍ସନ୍ ମଧ୍ୟ 10(10A) ଲେଖା ହେଇଛି, ସେ ଅନୁସାରେ ଆପଣମାନେ ଟ୍ୟାକ୍ସକୁ କମେଇ ପାରିବେ। ଦେନ୍ ରିଟ୍ରେଞ୍ଚମେଣ୍ଟ କମ୍ପେନସେସନ୍ ସେକ୍ସନ୍ 10(10B) ଅନୁସାରେ ମଧ୍ୟ ଆପଣମାନେ ନିଜର ଟ୍ୟାକ୍ସ ଡିଡକ୍ସନ୍ କ୍ଲେମ୍ କରିପାରିବେ। ଦେନ୍ ଗ୍ରାଚୁଇଟି, ଆପଣମାନେ ଯଦି ଗ୍ରାଚୁଇଟି ପାଇଁ ଏଲିଜିବଲ୍, ଗ୍ରାଚୁଇଟି ରିଟାୟାର୍ଡ ହେଇଛନ୍ତି, ଗ୍ରାଚୁଇଟି ପାଇଛନ୍ତି, 10(10) ଅନୁସାରେ ମଧ୍ୟ ଆପଣମାନେ ନିଜର ଟ୍ୟାକ୍ସ ଡିଡକ୍ସନ୍ କ୍ଲେମ୍ କରିପାରିବେ। ଦେନ୍ ହେଉଛି transport allowance to differently abled, section 10(14)। Transport allowance ଆପଣମାନେ ଯଦି ପାଉଛନ୍ତି, ସେ ଅନୁସାରେ ମଧ୍ୟ ଆପଣମାନେ ଡିଡକ୍ସନ୍ କ୍ଲେମ୍ କରିପାରିବେ। ତ ଇଏ ଗଲା ଜେନେରାଲ ପାଇଁ। ତାପରେ ଆମେ ସାଲାରିଡ୍ ଏମ୍ପ୍ଲୟି ମାନଙ୍କ ପାଇଁ ଆମେ ଦେଖିଦେବୁ, ସାଲାରିଡ୍ ଏମ୍ପ୍ଲୟି ମାନଙ୍କର ଟ୍ୟାକ୍ସ ଡିଡକ୍ସନ୍ କ୍ଲେମ୍ କେମିତି କରିବେ, କ'ଣ କ'ଣ ସୁବିଧା ତାଙ୍କ ପାଖରେ ଅଛି। ତ ଡିଡକ୍ସନ୍ ଫର୍ ସାଲାରିଡ୍ ଏମ୍ପ୍ଲୟିଜ୍। ତ ପ୍ରଥମ କଥା ହେଉଛି ଆପଣମାନେ ମନେ ରଖିଥିବେ, 80CCD(2) section ଅନୁସାରେ ଆପଣମାନେ ନିଜର ଯେଉଁ ଏମ୍ପ୍ଲୟର ଅର୍ଥାତ୍ ଯିଏ ଚାକିରି ଦେଇଛି, ସେ ଯେଉଁ ପେନସନ୍ ଫଣ୍ଡ ଆପଣମାନଙ୍କୁ ଦେଉଛି, ସେଇ ପେନସନ୍ ଫଣ୍ଡ ଅନୁସାରେ up to 14% of the salary can be claimed as deduction. ଏଠି 14% ଲେଖା ହେଇଛି ଆପଣମାନଙ୍କର ନ୍ୟୁ ଟ୍ୟାକ୍ସ ରିଜିମ୍ ଅଣ୍ଡରରେ। ଆଗରୁ ଥିଲା ବୋଧେ 10% ଥିଲା, ଏବେ 14% ହେଇଛି। ତ ଆପଣମାନେ ନିଜର CA ସହିତ କନସଲ୍ଟ କରିକି ଏଇ ସେକ୍ସନ୍ ତାଙ୍କୁ କହିବେ, ଏଇ ସେକ୍ସନ୍ ଅନୁସାରେ ଆପଣ କ୍ଲେମ୍ କରାଇ ପାରିବେ। ଆଉ ଗୋଟେ ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବା SD ଯେଉଁ କରାହେଉଛି 75,000 ଟଙ୍କାର as compare to 50,000 old regime, ଅର୍ଥାତ୍ 75,000 ଟଙ୍କାର ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନଟା ମଧ୍ୟ କ୍ଲେମ୍ ହେଉଛି। ଏଇଟା ହେଉଛି ଫାଇନାନ୍ସିଆଲ ଇୟର 25 ସରି 24-25 କଥା କୁହାହେଉଛି, ଯେଉଁଟାକି ଏବେ ITR return କରାଯାଉଛି। Then exemption on voluntary retirement, gratuity, leave encashment, certain allowances such as transport allowance for specially abled employees. Next ଆହୁରି ଅଛି, ଦେଖିଦେବା।
ଆଉ କ'ଣ ଅଛି ଦେଖିଦେବା। ତ ଦେଖନ୍ତୁ, ଆମର ଆହୁରି ଗୁଡ଼ିଏ ଅଛି, ଯେମିତି convenience allowance for job related travel। ଆପଣ ଜବ୍ ରିଲେଟେଡ୍ କୌଣସି ପ୍ରକାର ଟ୍ରାଭେଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଆଲାଉନ୍ସ ମିଳୁଥିବ, ତାକୁ ମଧ୍ୟ ଡିଡକ୍ସନ୍ କ୍ଲେମ୍ କରିପାରିବେ। ଟ୍ରାଭେଲ୍ ଆଲାଉନ୍ସ କ୍ଲେମ୍ କରିପାରିବେ ଟୁର୍ସ ଅର୍ ଟ୍ରାନ୍ସଫର୍ସରେ। Daily allowance for duty related expenses, ଯେଉଁ ଆପଣ ଡିଏ ପାଉଛନ୍ତି, ହେଲା, ସେଠି ଆପଣମାନେ ତାକୁ ମଧ୍ୟ କ୍ଲେମ୍ କରିପାରିବେ। ଯଦି ମନେକର ଆପଣଙ୍କର ଟ୍ରେନିଂ ପଡ଼ିଛି, ଆପଣ 5,000 ଟଙ୍କାର କ'ଣ କଲେ ନା ଆପଣମାନେ ପାଇଛନ୍ତି ଡିଏ, ତ ସେ ଡିଏକୁ ମଧ୍ୟ ଇନକମ୍ ଟ୍ୟାକ୍ସରେ ଦେଖେଇବେ ଏବଂ ତାକୁ ମଧ୍ୟ କ୍ଲେମ୍ କରିକି ପୁଣି ରିଟର୍ନ ପାଇବେ। Deduction for additional employee cost, ଏଇଟା ସେକ୍ସନ ମଧ୍ୟ ଲେଖା ହେଇଛି 80JJA, ତାକୁ କ୍ଲେମ୍ କରିପାରିବେ। ବଜେଟ୍ 2023ରେ, ଯେଉଁଟାକି 24-25 ଫାଇନାନ୍ସିଆଲ ଇୟର ପାଇଁ ଲାଗୁ ହେଉଥିଲା, amount paid or deposited in Agniveer କର୍ପସରେ ସେମାନେ ମଧ୍ୟ କରିପାରିବେ, 80CCH(2) ଅନୁସାରେ କ୍ଲେମ୍ କରିପାରିବେ। Interest on home loan on let out property ଉପରେ ସେକ୍ସନ 24 ଅନୁସାରେ ମଧ୍ୟ କ୍ଲେମ୍ କରିପାରିବେ। ବହୁତ ଗୁଡ଼ିଏ ଆହୁରି ନ୍ୟୁ ଇନକମ୍ ଟ୍ୟାକ୍ସ ରିଜିମ୍ରେ ଆପଣମାନଙ୍କର ଛାଡ଼ ଅଛି। ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ବହୁତ ଗୁଡ଼ିଏ ଛାଡ଼ ଥିଲା, କିନ୍ତୁ ଏଇଟା ଯେଉଁ ଆମର ଚାଲିଛି 7,75,000, ଏ ଅନୁସାରେ ଆପଣମାନଙ୍କର ଟ୍ୟାକ୍ସ ରିଲିଫ୍ ପାଉଛନ୍ତି। ତ ନୂଆ ଅନୁସାରେ, ପୁରୁଣା ଅନୁସାରେ ଆହୁରି ବହୁତ କମିଯାଉଛି। ତ ଆପଣ ନୂଆ ଅନୁସାରେ ଯାଆନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଟ୍ୟାକ୍ସ ରିଜିମ୍କୁ କ୍ଲେମ୍ କରନ୍ତୁ, ବୁଝନ୍ତୁ। ଧନ୍ୟବାଦ।